ପ୍ରାୟ 170 ଦିନ କାରାଗାରରେ ବିତାଇବା ପରେ ଶନିବାର ଜେଲରୁ ମୁକୁଳିଛନ୍ତି ଲଦାଖର ବିଶିଷ୍ଟ ଶିକ୍ଷାବିତ୍ ତଥା ପରିବେଶ କର୍ମୀ ସୋନମ ୱାଙ୍ଗଚୁକ୍। କେନ୍ଦ୍ର ସରକାର ତାଙ୍କ ବିରୋଧରେ ଲାଗିଥିବା କଠୋର ଜାତୀୟ ସୁରକ୍ଷା ଆଇନ ତଥା ଏନ୍ଏସ୍ଏ ପ୍ରତ୍ୟାହାର କରିବା ପରେ ସେ ଯୋଧପୁର ସେଣ୍ଟ୍ରାଲ ଜେଲରୁ ବାହାରିଛନ୍ତି। ତେବେ ଜେଲରୁ ବାହାରିବା ପରେ ସେ ନିଜ ବିଷୟ ଅପେକ୍ଷା ଲଦାଖର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। 59 ବର୍ଷୀୟ ୱାଙ୍ଗଚୁକ୍ କହିଛନ୍ତି, ମୋର ଜେଲରୁ ମୁକୁଳିବା ଏକ ବିଜୟ ହୋଇପାରେ, କିନ୍ତୁ ଯଦି ଲଦାଖର ଦାବି ପୂରଣ ନ ହୁଏ, ତେବେ ଏହି ବିଜୟର କିଛି ମୂଲ୍ୟ ନାହିଁ। ଲଦାଖ ପାଇଁ ସେ ଏକ ୱିନ୍ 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 ସମାଧାନର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି, ଯାହାଦ୍ୱାରା ଲଦାଖବାସୀ, କେନ୍ଦ୍ର ସରକାର ଏବଂ ବିଶ୍ୱ ଦରବାରରେ ଭାରତର ଭାବମୂର୍ତ୍ତି ସବୁକିଛି ସୁରକ୍ଷିତ ରହିବ। ଲଦାଖକୁ ପୂର୍ଣ୍ଣ ରାଜ୍ୟ ପାହ୍ୟା ଏବଂ ସମ୍ବିଧାନର ଷଷ୍ଠ ଅନୁସୂଚୀ ଅନ୍ତର୍ଭୁକ୍ତ କରିବା ଦାବିରେ ଆନ୍ଦୋଳନ କରୁଥିବା ବେଳେ ଗତବର୍ଷ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ଭାଷଣ ଯୋଗୁଁ ଲେହରେ ହିଂସା ଉପୁଜିଥିବା ପ୍ରଶାସନ ଅଭିଯୋଗ କରିଥିଲା। ୱାଙ୍ଗଚୁକ୍ ନିଜ କାରାଦଣ୍ଡକୁ ଏକ ନନ୍ ଫିକ୍ସନ ଥ୍ରିଲର ସହିତ ତୁଳନା କରିଛନ୍ତି। ସେ କହିଛନ୍ତି ଯେ ପ୍ରାୟ 10 ଦିନ ପର୍ଯ୍ୟନ୍ତ ତାଙ୍କୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରି ରଖାଯାଇଥିଲା। ତେବେ ଜେଲର କର୍ମଚାରୀମାନେ ତାଙ୍କ ପ୍ରତି ଦୟାବାନ ଥିଲେ ବୋଲି ସେ ପ୍ରକାଶ କରିଛନ୍ତି।